ସୁରକ୍ଷା ଏଇଥିପାଇଁ ଲୋଡ଼ିଲେ, କାଲି ଯେତେବେଳେ ଅଲ୍ ଇନ୍ ସଡନ୍ ମୁଁ ଏ କଥାଟା ଶୁଣିଲି ଯେ ମୁଁ ଆଉ ଘରକୁ ଯିବିନି, ମୁଁ ତାକୁ ମ୍ୟାରେଜ୍ କରିବି।
କ'ଣ ଶୁଣିଲେ?
6-7 ଇୟର୍ସ ବ୍ୟାକ୍ ଟିକେ ଇଗ୍ନାଇଟ୍ ହେଇଥିଲା, ଯେଉଁଟାକୁ ଆମେ କୁଲିଂ କରିଦେଇଥିଲୁ ଆଉ ଏଇ ଭିତରେ କୌଣସି ଇନଷ୍ଟାନ୍ସ ନଥିଲା। ଅଲ୍ ଇନ୍ ସଡନ୍ ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲେ, "ପାପା, ମୁଁ ଖାଲି ପିଜିଟା ପାଇଯାଏ ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ ଆଉ ଭଲରେ ବାହାଘର କରିବା।" ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ। ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା, ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି।
जी, आए हैं, पता चला है कि बच्चे आए हैं, तो कुछ अभी मुझे पूरी बात पता नहीं है। मैं बच्चों से मिलूंगी, फिर बात करूंगी, फिर आपको बताती हूँ। जी हाँ, दोनों एक दूसरे को पसंद करते हैं। अभी ये वाला स्टेप जो हुआ वो मुझे अभी पता करने दीजिए बच्चों से, फिर मैं आपको बताऊंगी क्या हुआ, क्या नहीं।